ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। 1875 ମସିହା ଆଜିର ଦିନରେ ତତ୍କାଳୀନ ବମ୍ବେ ପ୍ରେସିଡେନ୍ସି ଅନ୍ତର୍ଗତ ନଡ଼ିଆଡ଼ରେ ଜନ୍ମଗ୍ରହଣ କରିଥିଲେ ସର୍ଦାର ପଟେଲ। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦାର ପଟେଲ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ। ତୀକ୍ଷ୍ଣ ଦୂରଦୃଷ୍ଟି ଏବଂ ବିଚକ୍ଷଣ ବୁଦ୍ଧି ବଳରେ ସେ 562 ଦେଶୀୟ ରାଜ୍ୟକୁ ଏକାଠି କରି ଏକ ନୂଆ ଭାରତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଆଜି ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ତାଙ୍କ ସ୍ମୃତିରେ ଗୁଜୁରାଟର ସର୍ଦାର ସରୋବର ନିକଟରେ 182 ମିଟର ଉଚ୍ଚର ଏକ ବିଶାଳ ପ୍ରତିମା ନିର୍ମାଣ କରାଯାଇଛି, ଯାହାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାବରେ ନାମିତ କରାଯାଇଛି। ଆଜି ଏହାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ହେଉଛି ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି। ଗୁଜୁରାଟରେ ନିର୍ମାଣ ହୋଇଛି ଲୌହ ମାନବଙ୍କ ବିଶାଳ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 182 ମିଟର। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏହି ପ୍ରତିମୂର୍ତ୍ତି ହେଉଛି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସର୍ଦାର ସରୋବର ବନ୍ଧ ପାଖରେ ନିର୍ମିତ ହୋଇଛି ଏହି ପ୍ରତିମା, ଯାହା ଏବେ ଦେଶର ଗୌରବ ବଢ଼ାଇବ।
सरदार साहब की प्रतिभा जितनी उतनी थी ऊंची थी, प्रतिमा भी उतनी ही ऊंची बनेगी। हर हिंदुस्तानी गर्व से कह सकता है कि दुनिया का सबसे ऊंचा स्टैच्यू हिंदुस्तान की धरती पर है, सरदार वल्लभ भाई पटेल का है।
ସ୍ୱାଧୀନ ଭାରତକୁ ଏକତାର ସୂତ୍ରରେ ବାନ୍ଧିଥିବା ସର୍ଦାର ପଟେଲଙ୍କର ଏହି ଉଚ୍ଚା ପ୍ରତିମାକୁ ଦେଖିପାରିବେ। 182 ମିଟର ଅର୍ଥାତ୍ ପ୍ରାୟ 60 ମହଲା ଉଚ୍ଚ ଏହି ପ୍ରତିମାକୁ ଦେଖିବାକୁ ଆପଣଙ୍କୁ ଦେବାକୁ ପଡ଼ିବ 300 ଟଙ୍କା। କୁହାଯାଉଛି ଏହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସିବେ। ଏଥିପାଇଁ ପର୍ଯ୍ୟଟନ ବିଭାଗ ମୂର୍ତ୍ତିଠାରୁ 3 କିଲୋମିଟର ଦୂରରେ ଏକ ଟେଣ୍ଟ ସିଟିର ନିର୍ମାଣ ବି କରିଛି, ଯେଉଁଠି ଆପଣ ରାତିରେ ରହିପାରିବେ। ଏବେ ଏହି ମୂର୍ତ୍ତି ବାବଦରେ ବିସ୍ତୃତ ଭାବେ ଜାଣି ନିଅନ୍ତୁ। ପଟେଲଙ୍କର ବିଶାଳ ପ୍ରତିମାର ଉଚ୍ଚତା 182 ମିଟର, ଯେତେବେଳେ କି ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଉଚ୍ଚତା 120 ମିଟର ଏବଂ ଚୀନର ସ୍ପ୍ରିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି 90 ମିଟର ଉଚ୍ଚ। ପଟେଲଙ୍କର ପ୍ରତିମା ଅର୍ଥାତ୍ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣରେ 4076 ଜଣ ଶ୍ରମିକ ଦିନ ରାତି କାମ କଲେ। 800 ସ୍ଥାନୀୟ ଓ ଚୀନରୁ ଆସିଥିବା 200 କାରିଗର କାମ କଲେ। ମୂର୍ତ୍ତି ନିର୍ମାଣରେ 2000 ମେଟ୍ରିକ୍ ଟନ୍ ତମ୍ବା ଏବଂ 1,70,000 କ୍ୟୁବିକ୍ ମିଟର କଂକ୍ରିଟ ଲାଗିଛି। ଏହାଛଡ଼ା 5700 ମେଟ୍ରିକ୍ ଟନ୍ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଏବଂ 18,500 ମେଟ୍ରିକ୍ ଟନ୍ ଲୁହା ଛଡ଼ର ବ୍ୟବହାର ହୋଇଛି। ଏଥିସହ ପ୍ରତିମା ନିର୍ମାଣରେ 22,500 ମେଟ୍ରିକ୍ ଟନ୍ ସିମେଣ୍ଟର ବ୍ୟବହାର କରାଯାଇଛି। ପଟେଲଙ୍କର ଏହି ମୂର୍ତ୍ତିକୁ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ ଏଥିରେ 4 ପ୍ରକାରର ଧାତୁର ବ୍ୟବହାର କରାଯାଇଛି। ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଏହି ମୂର୍ତ୍ତି ନିର୍ମାଣ କରିବାକୁ ପ୍ରାୟ 44 ମାସ ସମୟ ନେଇଛି। ଏହି ପ୍ରତିମାର ସୁରକ୍ଷାରେ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ମୂର୍ତ୍ତି ଯାଏଁ ପହଞ୍ଚିବା ପାଇଁ ଆପଣଙ୍କୁ ନୌକାରେ ଯିବାକୁ ହେବ। ସର୍ଦାର ସରୋବର ବନ୍ଧ ପାଖରେ ନିର୍ମିତ ଏହି ମୂର୍ତ୍ତି ଭିତରେ ବି ଆପଣ ପ୍ରବେଶ କରିପାରିବେ। ମୂର୍ତ୍ତିର ଛାତି ଯାଏଁ ଆପଣ ଯାଇପାରିବେ। ଏଥିପାଇଁ ମୂର୍ତ୍ତି ଭିତରେ 2ଟି ଲିଫ୍ଟ ଲଗାଯାଇଛି, ଯେଉଁଥିରେ ଏକାଥରକେ 200 ଲୋକ ଛାତି ଉଚ୍ଚତା ଯାଏଁ ପହଞ୍ଚି ପାରିବେ, ଯେଉଁଠାରୁ ସର୍ଦାର ସରୋବରର ମନୋରମ ଦୃଶ୍ୟ ବି ଦେଖିବାକୁ ମିଳିବ। Bureau report, News 18 Odia.